ଆଜି ଯେତେବେଳେ ପରମ୍ପରା ଭାଙ୍ଗି ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା?
ଆଜ୍ଞା। ହଉ ଆଜ୍ଞା।
ତାହା ନହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅନି ଅତସୀ। ସବୁ ବାଦବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାରୁ ସିନ୍ଦୁର ଭଲା ଯାଏ ଅତୁଟ ରହୁ। ଆସ, ତମକୁ ଦେବୀ ଆସନେ ବସାଇ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।
ଡ୍ରେସ ପିନ୍ଧି କରିବ।
ବୋଉ, ତତେ ମୁଁ କଣ କହିବି ମୁଁ ନିଜେ ବି ଜାଣିପାରୁନି।
ତୁଟା ମତେ କଣ କହିବୁ?
ଆରେ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ଯୋଉଠି ଥିଲୁ ସେଇଠି ଅଛୁ। କଣ ଏ? ଆରେ, ତମ ବେଳେ ଡ୍ରେସର ପ୍ରଚଳନ ନଥିଲା, ତେଣୁ ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ସବୁବେଳେ ସେଇ ଶାଢୀ ପିନ୍ଧୁଥିଲେ। ଆଉ ଏବେ ତ ଡ୍ରେସ ଚାଲେ। ତା ଛଡା ମୋ ସ୍ତ୍ରୀ ପରା ଡ୍ରେସ ପିନ୍ଧି ବାହା ହେଇ ପଇଲା, ଆଉ ସାବିତ୍ରୀ ବ୍ରତ କରିଦବ, କଣ ମହାଭାରତ ଅଶୁଦ୍ଧ ହେଇଯିବ, ମତେ ଟିକେ ବୁଝେଇ।
ନାଇଁ, ମୁଁ ଆଉ ତତେ କଣ ବୁଝେଇବି? ତୁ ଯୋଉ ବୁଝା ମତେ ବୁଝେଇଲୁ, ମୁଁ ଏକଦମ ଘର ଧରିଗଲି। ତୋ ମାଇପ ଡ୍ରେସ ପିନ୍ଧି ପୂଜା କରୁ କି କିଛି ନ ପିନ୍ଧି ପୂଜା କରୁ, ମୋର ଯାଇ କେତେ ଆସେ କେତେ ବା। ହଇଲୋ ହେ ରାଇଟି, ନିଜେ ଯାଇ ପୂଜା ଥାଳି ସଜାଡ଼ିକିରି ଆଣିବୁ ନା ଅଗାଧୁକୁ କହିବି ସଜାଡ଼ିକିରି ଆଣି ତୋ ହାତରେ ଧରେଇ ଦବ?
ବୋଉ, ଅଗାଧୁ ଘରେ ଅଛି ଟି?
ହୁଁ, ସେ କୁଆଡେ ଯିବ?
ଆଉ ଅଗାଧୁ ତ ଅଛି, ଅତସୀ କାହିଁ ହାତଟାକୁ ଅପରିଷ୍କାର କରିବ?
ହେଇ ଦେଖ ଲୋ ମାଇପେ, ଦେଖ ନା କଞ୍ଚ କାଢିଛି ବେକ।
ବୋଉ।
ପୂଜା ଥାଳି ସଜାଡ଼ିଲେ ୟା ମାଇପ ହାତ ଅପରିଷ୍କାର ହେଇଯାଉଛି।
କଣ?
ହାତ ମାଇପ ବୋଲ କରାରେ।
ବୋଉ।
That's like a good husband.
ଛାଡ଼, ତମେ ବ୍ୟସ୍ତ ହୁଅନି ଅତସୀ। କଥା କଣ କି, ମୋ ବୋଉ ଟିକେ ପୁରୁଣା କାଳିଆ ମଣିଷ। ତା ଛଡା ଆମ ସାଙ୍ଗରେ ରହିଲେ ତାର ସବୁ ଅଭ୍ୟାସ ହେଇଯିବ, ଡରିବାର କିଛି ନାହିଁ।
ହଁ ଯେ ଶୁଭେନ୍ଦୁ, ଏ ସାବିତ୍ରୀ ପୂଜା କଣ କେମିତି ହୁଏ ଆଉ କାହିଁକି ହୁଏ?
ଏତିକି ତମେ ଜାଣିନ?
ନା।
ଏଇଟା ହଉଛି ଗୋଟେ ପୁରୁଣା ପରମ୍ପରା, ସମସ୍ତେ କରନ୍ତି, ସେଇଥିପାଇଁ ଆମେ କରିବା, ଆଉ କିଛି ନାହିଁ।
ଆମେ କେମିତି କରିବା ଯେ?
ଏଇ, ସେଇଟା ମତେ ପଚାରିଲେ ମୁଁ କେମିତି କହିବି?
ମୁଁ
କଥା କୁହ, କେମିତି କରିବା, କେମିତି କରିବା?
ଶୁଣ, ବାବୁଙ୍କୁ ଏଠି ବସେଇଦବ, ମଥାରେ ଚନ୍ଦନ ଟୋପା ଲଗେଇଦବ, ଅରୁଆ ଚାଉଳ ଆଉ ଝୁରା ଫୁଲ ବାବୁଙ୍କ ଉପରୁ ପକେଇଦବ, ଫୁଲମାଳ ବେକରେ ପକେଇଦବ, କଦଳୀ ଭୋଗ ଅଛି କଦଳୀ ଖୁଆଇଦବ, ଆଉ ଅବଶିଷ୍ଟ ରନ୍ଧା କଦଳୀ ତମେ ଖାଇଦବ। ବାସ୍, ଏଇ ହେଲା ସାବିତ୍ରୀଙ୍କର ସତ୍ୟବାନ ପୂଜା।
ଆଉ ତାହେଲେ ଇଏ ସତ୍ୟବାନ ମାନେ ସ୍ୱାମୀଙ୍କର ପୂଜା। ଆକୁ ସାବିତ୍ରୀ ପୂଜା କାହିଁ କହୁଛନ୍ତି? ମୁଁ ତ କାହିଁ କିଛି ବୁଝିପାରୁନି।
ନାହିଁ ବୌମା, ସାବିତ୍ରୀ ପୂଜା ନୁହଁ, ସାବିତ୍ରୀ ବ୍ରତ ବା ଓଷା। ସାବିତ୍ରୀ ହଉଛନ୍ତି ପତ୍ନୀ। ପତ୍ନୀ ମାନେ ସ୍ୱାମୀକୁ ପୂଜା କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରେ, ନିଜର ଶଙ୍ଖା ସିନ୍ଦୁର ମରିବା ପର୍ଯ୍ୟନ୍ତ ଅତୁଟ ରହିବାର ଆଶୀର୍ବାଦ କାମନା କରନ୍ତି।
ଏଇଟା ନିହାତି ଫାଲତୁ ପରମ୍ପରା ଶୁଭେନ୍ଦୁ। ଆରେ ବଞ୍ଚିଆ ମରିଆ କଣ ମଣିଷ ହାତରେ ଥାଇଛି କି ଆଶୀର୍ବାଦ? ନା ବାବା ନା, ଏ ଫାଲତୁ କାମ ମୁଁ କରିପାରିବିନି, ମୁଁ ଯାଏ ହେଲା।
ଠିକ ଅଛି, ଯଦି ତମକୁ ଏସବୁ ଫାଲତୁ କାମ ଭଳି ଲାଗୁଛି, କରିବା ଦରକାର ନାହିଁ। ସେମିତିରେ ମୋର ବି ଏସବୁ କିଛି ଇଣ୍ଟରେଷ୍ଟ ନାହିଁ, ଛାଡ଼, ଲିଭ୍ ଇଟ୍।
ଏ ଶୁଭେନ୍ଦୁ, ଏଇ ତମ ପ୍ରଥମ ସ୍ତ୍ରୀ ତମକୁ ତ ଏମିତି ପୂଜା କରିଥିବେ।
କଣ କହୁନ?
ହଁ, ସେ ବୌମା ଭିତରେ କରିଦେଲେ, କୋଉ ଆଉ ବେଶୀ ଦିନ ରହିଲେ ଯେ କରିଥାନ୍ତେ।
ତମେ ତ ସେ ପୂଜାରେ ତାଙ୍କୁ ଆଶୀର୍ବାଦ ଦେଇଥିବ ଶୁଭେନ୍ଦୁ।
ହଁ, ଦେଇଥିଲି।
ହେଲେ ତମ ଆଶୀର୍ବାଦ ତାଙ୍କ ପାଇଁ ଅଭିଶାପ ହେଇଗଲା କେମିତି?
ମାନେ?
କଣ ପାଇଁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତ ହେଇ ସେ ଘରୁ ବାହାରିଗଲେ?
ଏଇ ଦେଖ, ମୁଁ ଭାବିଲି ବୋଉମା କିଛି ଜାଣିନାହାନ୍ତି, ଇଏ ତ ଅସଲ ମଞ୍ଜି କଥାଟାକୁ ଧରି ନେଇଛନ୍ତି।
ମୋ ମତରେ ପୂଜାଟାକୁ ଓଲଟା କରିଦବା ଶୁଭେନ୍ଦୁ।
ଓଲଟା? ଓଲଟା ମାନେ?
ଆରେ ବୁଝିପାରୁନ କଣ ମ? ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିବେ।
ବରଂ ସତ୍ୟବାନ ସାବିତ୍ରୀକି ପୂଜା କରିବେ।
ତମେ କଣ କହୁଛ କିଛି ବୁଝିପାରୁଛ ନା?
ମୋ ମତରେ ଏମିତି ହେଲେ ଆମ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହବ।
ନାଇଁ, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ ବୋଲି ତମକୁ ପୂଜା କରିବି ମୁଁ?
ହଁ, ସେଇଆ ସେଇଆ।
କଣ ତମକୁ ପ୍ରଣାମ କରିବି ମୁଁ?
ହଁ, ଏଥିରେ କଣ ଯୁଗ ଓଲଟିଯିବ ନା କଣ? ପତ୍ନୀମାନେ ସବୁବେଳେ ସ୍ୱାମୀମାନଙ୍କୁ ପ୍ରଣାମ କରନ୍ତି। ଏ ଗୋଟେ ଦିନ ପାଇଁ ସାବିତ୍ରୀ ପୂଜାରେ ସ୍ୱାମୀ ସ୍ତ୍ରୀକି ପ୍ରଣାମ କରି ଆଶୀର୍ବାଦ ନବ, ଅସୁବିଧା କଣ?
କଣ ତମେ କିନ୍ତୁ ଅଇଁଠା ଖାଇବି ମୁଁ?
କାଇଁ, ତମକୁ କଣ ଘୃଣା ଲାଗିବ କି?
କଣ ବୁଝୁନ?
ହେଇ, ମୁଁ ତ ତମ ଅଇଁଠା ସବୁବେଳେ କହୁଛି କି ମତେ ତ ଖରାପ ଲାଗୁନି। ସେମିତି ନିଜ ପତ୍ନୀକୁ ଆଜି ଦେବୀ ଆସନରେ ବସେଇ ପୂଜା କରିବ, ଦେବୀଙ୍କର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ, ଅସୁବିଧା କଣ? ଆରେ, ସାବିତ୍ରୀ ପୂଜାରେ ସାବିତ୍ରୀ ତ ପୂଜା ପାଇବା କଥା ନା ଶୁଭେନ୍ଦୁ?
ଆରେ ସତେ ତ, ଇଏ ସବୁ କଥା ମୋ ମୁଣ୍ଡରେ ପଶି ନଥିଲା। ତାମାନେ ଏମିତି ଗୋଟେ ନୂଆ ଟାଇପର ପୂଜା ଆଜି ହବ। ଚାଲୁ ଗାଡି।
ଶୁଭେନ୍ଦୁ, ମୁଁ ଯୋଉ କଣ କରୁଛି? କାଇଁ, ସ୍ତ୍ରୀ କି ପୂଜା କଲେ ତମ ସ୍ୱାମୀ ପଣିଆଟା ତଳକୁ ହେଇଛି ବୋଲି ଭାବୁଛ କି?
ଆରେ ନାଇଁ, ମୁଁ ସେମିତି କିଛି ଭାବିନି।
ଆଉ?
ବୋଉ ଦେଖିଲେ କଣ ଭାବିବ, ମୁଁ ସେଇ ଚିନ୍ତାରେ ଅଛି, ଆଉ କିଛି ନୁହେଁ।
ଓହୋ, ତାଙ୍କ ଭାବରେ ଆମର କଣ ଅଛି କହିଲ? ଗୋଟେ ଅଜବ ପ୍ରକାର ଲୋକ ତମେ।
କଣ ହେଲେ?
ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା। ସ୍ତ୍ରୀ ପୂଜିଥାନ୍ତା ସ୍ୱାମୀକୁ, ନହେଲେ ସ୍ୱାମୀ ପୂଜିବ ସ୍ତ୍ରୀକୁ। ମୋ ମତରେ ତମେ ଯଦି ଏତିକି କରିପାରନ୍ତ, ତାହେଲେ ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା, ଆଉ ବି ସାରା ଜୀବନ ଖୁସିରେ ସଂସାର କରନ୍ତେ। ଆଉ ତମେ ଯଦି ଏତିକି ନ କରିପାରିବ, ତାହେଲେ ମୋ ମନେ ହବ ତମେ ତମ ପତ୍ନୀକୁ ସାରା ଜୀବନ ଦୟା ଅନୁଗ୍ରହରେ ବଞ୍ଚି ରହିବାକୁ ଇଚ୍ଛା କର। ତମେ ତମ ସ୍ତ୍ରୀକୁ ପାଦ ତଳ ଦାସୀ ମନୋଭାବ ନେଇ ଘୃଣ୍ୟ ବ୍ୟବହାର କର। ତମ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ନୁହଁ, ବରଂ ଗୃହପାଳିତ ଏକ ଚାକରାଣୀ।
ଆରେ ନାଇଁ, ସେମିତି କିଛି ନାହିଁ। ତମେ ସେମିତି କାହିଁ କହୁଛ?
ନାଇଁ ତ, ନାଇଁ ତ, ପୂଜା କରିବାକୁ ରାଜି ହେଇଯିବ। ଏତେ ବାହାନା କଣ ପାଇଁ କରୁଛ ତମେ?
ହଉ ହେଲା, ମୁଁ ବାହାନା କିଛି କରୁନି ମୁଁ। ଆରେ କଣ ମୁଁ ପୂଜା କରିବାକୁ ରାଜି ପଳେଇଲା କଣ ପାଇଁ? ଆସ ଆସ, ବସିବ, ମୁଁ ପୂଜା କାମ ସାରିବି, ଆସ। ଏ ଅମର।
ଆଜ୍ଞା ବାବୁ।
ଦେଖିଛନ୍ତି ଆଜ୍ଞା କହୁଛୁ ପୁଣି ସେ ପୂଜା ତାହେଲେ ପୂଜା କାମ ସାରିବି।
ଆଉ କଣ ନା, ମୁଁ ସେମିତି ଆପେ ଆପେ ଯାଇ ବସି ପଡ଼ିବି। ଆଉ କଣ ଭଲ କହୁଛ ତମେ? ଆଉ କଣ?
କଣ?
ତମେ ମତେ ଆଦର କରି ନେଲେ ମୁଁ ଯିବି ନା ଆଉ। ନା କଣ କାକୁ?
ହଁ ବାବା, ଦେଖିବା ନୂଆ ପ୍ରକାର ସାବିତ୍ରୀ।
ବୋଉ କାଇଁ? ବୋଉ କାଇଁ?
କାଇଁ, ବୋଉଙ୍କ ଆଗରେ ପୂଜା କରିବାକୁ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାହିଁକି ଲାଗିବ?
ଆଉ?
ବୋଉ ଦେଖିଲେ ଗଦର ଗଦର ହବ, ସମ୍ଭାଳିବ ମତେ, ଉପରେ କିଛି କହିବ।
ମତେ କିନ୍ତୁ ବହୁତ ମଜା ଲାଗିବ। ତା ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହେଇଯିବେ ନା।
ଏଇ! ତୁ କଣ ସିଆଡ଼େ ହାତଟା କରି ଚାହିଁଛୁ? କଣ ପାଇଁ ମତେ ଡାକିଲି ବାବୁଆଣୀ ବାବୁଆଣୀ? ଆଉ କିଛି କାମ ନାହିଁ? ନାଇଁ, ଖାଲି ତମରି ମାନଙ୍କ ମୁଣ୍ଡରେ ମୁଣ୍ଡେଇକି ପୂଜା ଥାଳି କଣ ସେମିତି ଥୁଆ ହେଇଛି ଏପର୍ଯ୍ୟନ୍ତ ପୂଜା କର୍ମ ନ ସାରି। ସେଟା କଣ ସିଆଡ଼େ ଅନେଇଛି, ଏଟା କଣ ଇଆଡ଼େ ଅନେଇଛି, କଣ କିରେ ଅଗାଟୁ?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ, ସେ କଥା ପରା ଏବେ ସ୍ଥିର ହେଲା।
ହଁ। ସ୍ଥିର କଣ କରୁଛ ବା? ବୋହୂ ପୂଜା କରିବ ତା ସ୍ୱାମୀକୁ। ବୋହୂ କଣ ଏକଥା ଜାଣିନି ଯେ ବସିକିରି ସ୍ଥିର କରୁଛ?
ମୁଁ ତ କରିନି, ମୁଁ ଜାଣିବି କେମିତି?
ବାପ ଘରେ ଦି ଚାରି ଥର କଲୁନି।
ମୁଁ ଖାଲି ଶୁଣିଛି।
ବଦମାସ।
ସେ ଶୁଣିବାକୁ ନେଇ ଆମେ ଅନୁଭବ କଲୁ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି। ଆମେ ଯାହା ଅନୁମାନ କଲୁ, ପୂଜାଟାକୁ ଓଲଟା କରିଦେବ ବୋଲି ସ୍ଥିର କଲୁ।
ଓଲଟା କରିଦେବ ମାନେ?
ବୋଉ।
ଓ।
ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ହେ ରାମ!
ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ଦେବେ।
କଣ ହେଲା?
ଇଏ ଏଗୁଡ଼ା କି ଅଲକ୍ଷଣା କଥା? ହଁ, ବେଶୀ ପାଠ ସାଠ ପଢି ଏମାନଙ୍କର ସବୁ ହେତୁ ବୁଡି ଗଲାଣି ନା କଣ? ତା ନହେଲେ ଏମିତି ବିକୃତ ଚିନ୍ତା ତମମାନଙ୍କ ମୁଣ୍ଡରେ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ଚିନ୍ତାଧାରା ନୁହଁ।
ହଁ, କଣ?
ବରଂ ଆଗରୁ ଯାହା ଘଟି ଯାଇଥିଲା ତ ହଉଛି ବିକୃତ।
ଆଲୋ, ତୁ କେମିତି ଏମିତି ଅଲଜ୍ୟା ବେଲଜ୍ୟା କଥା କହୁଛୁ ମା? ହଁ, ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅହି ସୁଲକ୍ଷଣୀ ହବାର ଆଶୀର୍ବାଦ ନବୁ।
ମୁଁ ଅଥଚ କିଛି ଭୁଲ କହୁନି।
ହଁ। ହଁ।
ଚିନ୍ତା କରୁ, ତୁ ତ ତୋ ଜୀବନରେ ଅନେକ ଥର ସାବିତ୍ରୀ ବ୍ରତ କରିଥିବୁ।
ହଁ।
ତାହେଲେ ତୁ ଅହିଂସ ଲକ୍ଷଣୀ ନାରୀ, ତୋ ପରିସ୍ଥିତି ଏମିତି କାହିଁକି କହୁନୁ?
ଶୁଭ।
କଣ?
ମୋ ହାର୍ଟକୁ ଟଚ୍ କଲା ଭଳିଆ କଥା କହିଲୁ।
ଆଲୋ, ତୋ ହାର୍ଟକୁ ଟଚ୍ କଲା ଭଳିଆ ମୁଁ କିଛି କହିନି।
ଆଉ ଯୋଉ କହିଲୁ।
ପରିସ୍ଥିତି ନେଇ ଉଦାହରଣ ଦେଲି, ଆଉ କିଛି ନୁହଁ। ଚିନ୍ତା କରୁ, ସେମିତି ପୂଜା ଯଦି କିଛି ମାନେ ନାହିଁ, ଗଲା, ଆମେ ପୂଜାରେ ଓଲଟେଇ ନେବୁ।
ଚୁପ! ତୋ ମାଇପ ଓଲଟଉଛି, ତୁ ଓଲଟଉଛୁ, କଣ ଓଲଟେଇ ଦବ?
କଣ କରିବନି? ଆଜି ଯେତେବେଳେ ପରମ୍ପରା ଭାଙ୍ଗି ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା?
ହଉ ଆଜ୍ଞା।
ତାହା ନହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅନି ତ। ସବୁ ବାଦବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାରୁ ସିନ୍ଦୁର ଭଲାଯାଏ ଅତୁଟ ରହୁ। ଆସ, ତମକୁ ଦେବୀ ଆସନେ ବସାଇ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।